ପ୍ଲସ୍ ଟୁ ପରେ ମେନ୍ ଫୋକସ୍ ଥାଏ ଯେ କ'ଣ କରିବ, ମାନେ ଆଗକୁ କ'ଣ କରିବାର ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଡିଟେଲ୍ ଇଣ୍ଟ୍ରୋଡକ୍ସନଟା କହିଦେବି, କାରଣ ମୁଁ ଆଜି ପର୍ଯ୍ୟନ୍ତ ସେଇ ବିଷୟରେ ଭିଡ଼ିଓ କରିନି, ତ ଭାବିଲି ଆଜି ସେ ଭିଡ଼ିଓଟା କରିଦେବି। ତ ବହୁତ ଜଣ ମୋତେ ପଚାରିଛନ୍ତି, ଯେମିତିକି ଅବିନାଶ ଯିଏ ମୋର ଇଣ୍ଟରଭ୍ୟୁ ନେଇଥିଲେ, ସିଏ ବି ପଚାରିଛନ୍ତି, ଆଉ ବହୁତ ବହୁତ ଲୋକ ମୋତେ ମେସେଜ କରିଛନ୍ତି ଫେସବୁକ୍ ପେଜ୍ରେ ଯେ ଇଣ୍ଟ୍ରୋଡକ୍ସନଟା ଡିଟେଲ୍ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିକି 100% ସିଲେକ୍ଟ କରିଦେବେ, ତ ଆପଣମାନଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏଠି କିଛିଟା କ୍ୱେଶ୍ଚିନ୍ ବି ଲେଖିକିନା ରଖିଛି, କାରଣ ଅବଭିୟସଲି ଭୁଲିଯିବି ଯେ କ'ଣ ମୁଁ ମାନେ କୋଉ କିଛି ଯଦି ଛାଡ଼ି ଦେଇଛି, ତାହେଲେ ବେଟର ଟୁ ସବୁ ଯାକ ରାଇଟ୍ ଡାଉନ୍ କରି ରଖିଦେବା, ତାପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ତାର ଆନ୍ସର କରିବି। ତ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ମୁଁ କିଏ ଆଉ ମୋର ଶିକ୍ଷାଗତ ଯୋଗ୍ୟତା କ'ଣ, ଲାଇକ୍ ମୁଁ କ'ଣ ପାଠ ପଢ଼ିଛି ଆଉ ମୁଁ କେଉଁଠି କେଉଁଠି ସବୁ ଜବ୍ କରୁଥିଲି। ମୁଁ ଆପଣମାନେ ଯେମିତି ଜାଣିଥିବେ, ମୋ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ମୁଁ ମାନେ ଆମେରିକା ଆସିବା ପୂର୍ବରୁ ଇଣ୍ଡିଆରେ ଜବ୍ କରୁଥିଲି। ତ କେଉଁ କେଉଁ କମ୍ପାନୀରେ ଜବ୍ କରୁଥିଲି ଆଉ କେତେ ସାଲାରୀ ମିଳୁଥିଲା, ସେ ସବୁ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଡିଟେଲ୍ ଇଣ୍ଟ୍ରୋଡକ୍ସନଟା ଦେଇଦେବି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ମୁଁ କିଏ? ମୁଁ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଏଲୋରା। ତ ଆମ ଘର କଟକ, ମୁଁ କଟକରେ ଜନ୍ମ ହେଇଛି। ଆଉ ବାପାଙ୍କର ଘର ହେଲା ଜଗତସିଂହପୁର ଆଉ ବୋଉର ଘର ହେଲା କଟକ। ତ ବାପାଙ୍କର ଗୋଟେ ବଡ଼ ଭଉଣୀ ଆଉ ତିନି ଜଣ ସାନ ଭାଇ, ଆଉ ବୋଉର ସେମିତି ତିନି ଜଣ ଭଉଣୀ। ବୋଉ ମାନେ ବୋଉର ଗୋଟେ ବଡ଼ ଭଉଣୀ, ତାପରେ ବୋଉ, ତାପରେ ଆଉ 2 ଜଣ ମାଉସୀ ମୋର ଅଛନ୍ତି, ତାପରେ ସାନ ହେଲେ ସଭା ମାମୁଁ। ଆମ ଘରେ ମୁଁ ହେଲି ମଝିଆ, ମୋର ଗୋଟେ ବଡ଼ ଭଉଣୀ ଅଛି ଆଉ ଗୋଟେ ସାନ ଭାଇ ଅଛି। ତ ମୁଁ ପାଠ ପଢ଼ିଛି ଗୋଟେ ଖାଣ୍ଟି ଓଡ଼ିଆ ମିଡ଼ିୟମ ସ୍କୁଲରୁ, ବାଦାମବାଡ଼ି ନ୍ୟୁ LIC colony ସ୍କୁଲରୁ ପାଠ ପଢ଼ିଛି। ଆଉ ସେଇଠି ହିଁ ପାଖରେ ଗୋଟେ କୋଚିଂ ସେଣ୍ଟର ଥିଲା, Bharati coaching centre, Prashanti coaching centre. ଆଉ ଭାରତୀରେ ମୁଁ ପଢ଼ୁଥିଲି, 6-7 ଗ୍ରେଡ୍ ଯାଇଥିଲି, ଆଉ ପ୍ରଶାନ୍ତି କୋଚିଂ ସେଣ୍ଟରରେ ମୁଁ 8ରୁ 12 ଯାଇକିନା ପଢ଼ିଛି। ତ ଆପଣମାନେ ଯଦି କିଏ କଟକରୁ ଆଉ ବାଦାମବାଡ଼ିରୁ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ପ୍ରଶାନ୍ତି ଭାରତୀ କୋଚିଂ ସେଣ୍ଟର। ଭାରତୀ ଏବେ ଅଛି କି ନାହିଁ ମୁଁ ଜାଣିନି, ପ୍ରଶାନ୍ତି ବୋଧେ ମୋଷ୍ଟଲି ଅଛି। ଆଉ ତାପରେ ମୋର ସ୍କୁଲିଂରେ ମୁଁ ଗୋଟେ ସାଏ ଗର୍ଲ, ମାନେ ମୁଁ ବହୁତ ଚୁପଚାପ ରହୁଥିଲି। ମୋ ସାଙ୍ଗମାନେ ଯେତିକି ଦେଖୁଥିବେ ସେମାନେ ଅବଭିୟସଲି ଜାଣିଥିବେ ଯେ ମୁଁ ଚୁପଚାପ ଝିଅ ବୋଲି। କିନ୍ତୁ ତ ପଢ଼ାରେ ସେମିତି ବି ମୋର ଆଭରେଜ ରହୁଥିଲା। ପଢ଼ାରେ ସେମିତି କିଛି ମୋର ମାନେ I was not a very good student, not ମାନେ ସେମିତି କିଛି ଖରାପ ବି କିଛି ରହୁନଥିଲା, ଆଭରେଜ ରହୁଥିଲା। ଆଉ ମୋର ପ୍ଲସ୍ 10thରେ ମାର୍କ ଥିଲା 84%ରେ ମୁଁ ପାସ୍ କରିଥିଲି। ତାପରେ ମୁଁ ଜଏନ୍ କଲି ଶୈଳବାଳା ଓମେନ୍ସ କଲେଜ, ସାଇନ୍ସ ନେଇଥିଲି। ଆଉ ସେଠି 2 ବର୍ଷ ଚାଲିଥିଲା। ତ ଫାର୍ଷ୍ଟ ବର୍ଷ ମାନେ ସେଇଟା ଘରଠୁ ବହୁତ ଦୂର ହେଇଯାଇଥିଲା, ତ ସ୍କୁଲଟା କ'ଣ ଆମେ ୱାକ୍ କରିକିନା ପଳଉଥିଲୁ, ଆମେ ଚାଲିକିନା ସ୍କୁଲ ଯାଉଥିଲୁ, ଯେହେତୁ ସେଇଟା କଲୋନୀରେ ହିଁ ଥିଲା, ଆମେ କଲୋନୀରେ ରହୁଥିଲୁ। ବୋଉକୁ ମିଳିଥିଲା କ୍ୱାର୍ଟର। ବୋଉ ଯେମିତି ଆପଣ ମୁଁ ଅଲରେଡ଼ି କହିଛି, ସେ ସେଲ୍ସ ଟ୍ୟାକ୍ସ ଅଫିସରେ ଜବ୍ କରୁଥିଲା, ଆଉ ବାପା ବ୍ୟାଙ୍କ ମ୍ୟାନେଜର ଥିଲେ, ଆଉ ବୋଉକୁ କ୍ୱାର୍ଟର ମିଳିଥିଲା, ତ ଆମେ ସେଇଠି ହିଁ ରହୁଥିଲୁ। ଆଉ ୱାକେବଲ୍ ଥିଲା ସ୍କୁଲ, ତ ଆମେ ସବୁ ଚାଲିକି ଯାଉଥିଲୁ। ଟ୍ୟୁସନ୍ ବି ୱାକେବଲ୍ ଥିଲା। କେବେ ବି ଆମେ ମାନେ ଦରକାର ପଡ଼ୁନଥିଲା ସାଇକେଲ ଦଉ। ମୁଁ ଜାଣିଥିଲି 7th ଗ୍ରେଡ଼ରୁ ମୁଁ ସାଇକେଲ ଚଲେଇବା ଶିଖି ଯାଇଥିଲି, କିନ୍ତୁ ଦରକାର ପଡ଼ୁନଥିଲା କେବେ ସ୍କୁଲ ଟ୍ୟୁସନ୍ ପାଇଁ। ଯେତେବେଳେ କୁଆଡ଼େ ବୁଲିବାକୁ ଯାଉ ସେତେବେଳେ କି କୁଆଡ଼େ କୁଆଡ଼େ ଆଣିବାକୁ କ'ଣ ଜିନିଷ ଦରକାର ହୁଏ, ସେତେବେଳେ ସାଇକେଲ ନେଇକି ଯାଇଥାଉ। ଆଉ ପ୍ଲସ୍ ଟୁ ବେଳେ ଫର୍ଷ୍ଟ ଇୟରଟା ସାଇକେଲ ନେଇକିନା ଯାଇଥିଲି, କିନ୍ତୁ ବହୁତ ଦୂର ହେଇଯାଉଥିଲା, ତ ବାପା ଆମ ପାଇଁ ଗୋଟେ ଗାଡ଼ି ନେଇ ଆସିଲେ। ଆମେ ସେତେବେଳେ ବହୁତ ହି ପତଳା ଥିଲୁ, ଲାଇକ୍ ମୋ ଭଉଣୀ ବି, ସିଏ ବି SB ଓମେନ୍ସରୁ ସାଇନ୍ସ ପଢ଼ିଛି। ତାପରେ ପରେ ମୁଁ ବି ସେଠି ଜଏନ୍ କରିଥିଲି, ତାର ଜଷ୍ଟ ତଳ ବ୍ୟାଚ୍ ମୋର। ତ ସେଠି ମାନେ ବହୁତ ଦୂର ଯେହେତୁ ହେଇଯାଉଥିଲା ବାଦାମବାଡ଼ିରୁ, ତ ସେଥିପାଇଁ ବାପା ଆମ ପାଇଁ ଗାଡ଼ି ନେଇ ଆସିଲେ, ଟ୍ରେଣ୍ଡି ନେଇ ଆସିଲେ, କାରଣ ସ୍କୁଟିଟା ବି ବହୁତ ଓଜନ ହେଇଯିବ, ସେଥିପାଇଁ ସ୍କୁଟି ନ ଆଣି ଟ୍ରେଣ୍ଡି ଆଣିଥିଲେ, ଯେଉଁଟାକି ଲାଇଟ୍ ୱେଟ୍ ରହିବ। ଆଉ ତ ସେଇଟା ନେଇକିନା ଆମେ ଯେତେବେଳେ କଲେଜ ଯାଉଥିଲୁ, ତ ମାନେ ଆଟଲିଷ୍ଟ ଚଳିବ, ମାନେ ନଟ୍ ବେଶୀ କିଛି ଟାୟାରିଂ ଜଣା ପଡ଼ୁନଥିଲା। କିନ୍ତୁ ସାଇକେଲ ଯେତେବେଳେ ନେଇକି ଯାଉଥିଲୁ ସେତେବେଳେ ତ ବହୁତ ହି ଟାୟାରିଂ ଜଣା ପଡ଼ୁଥିଲା।
ତ ପ୍ଲସ୍ ଟୁରେ ମୋର ମାର୍କ ସେମିତି ଟିକେ କମିଯାଇଥିଲା, ମୋର 66% ରହିଥିଲା। କାରଣ ଯେତେବେଳେ ଓଡ଼ିଆ ମିଡ଼ିୟମରୁ ଗୋଟେ ମାନେ ପ୍ଲସ୍ ଟୁକୁ ଯାଏ, ଯେତେବେଳେ ଯେଉଁ ମାନେ ଗ୍ୟାପ୍ ରହିଯାଏ ଆଉ ଇଂଲିଶ ଆଉ ଓଡ଼ିଆ ଭିତରେ, ସେଇଟା ବହୁତ ହି ଡିଫିକଲ୍ଟ ହେଇଥିଲା। ଆଉ ସେତେବେଳେ 2 ବର୍ଷର ଏକ୍ଜାମ୍ ଦେବାକୁ ପଡ଼ିଥିଲା, ଲାଇକ୍ ଫର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ 2ଟା ବର୍ଷର ଏକ୍ଜାମ୍ ଦେବାକୁ ପଡ଼ିଥିଲା। ଆଉ ଲଟ୍ ଅଫ୍ ପ୍ରାକ୍ଟିକାଲ୍ସ, ଯେମିତି ଆପଣ ଜାଣିଥିବେ, କେମିଷ୍ଟ୍ରି, ଫିଜିକ୍ସ, ଜୁଲୋଜି, ବଟନୀ, ସବୁ ଜିନିଷର ପ୍ରାକ୍ଟିକାଲ୍ସ ଥାଏ। ଆଉ ମାନେ ସେଗୁଡ଼ା ସବୁ ବହୁତ ହି ମାନେ କନଫ୍ୟୁଜିଂ ଲାଗେ। ମାନେ ଆଉ ମାନେ ସେମିତି କଲେଜ ଯାଇକିନା ପଢ଼ିବାଟା ମୋତେ ଲାଗୁଛି ବହୁତ ଜଣ ଆପଣ ଯେଉଁମାନେ ମୋ ବ୍ୟାଚ୍ର ହେଇଥିବେ ସେମାନେ ଜାଣିଥିବେ, ଆମେ କଲେଜକୁ ବେଶୀ ଏନ୍ଜୟ କରିନଥାଉ, ଲାଇକ୍ ପାଠ ପଢ଼ାଟାକୁ ବେଶୀ ଏନ୍ଜୟ ନ କରିଥାଉ, ରାଦର ଆମେ କଲେଜର ଲାଇଫଟାକୁ ବେଶୀ ଏନ୍ଜୟ କରିଥାଉ। ମାନେ ସେଠି ବୁଲିବା, ସେଠି ଖାଇବା। SB women's କଲେଜରେ ଗୋଟେ ବଢ଼ିଆ ଥିଲା ସେଇଟା, ସେମାନେ ସବୁ ଗୋଟେ ମିକ୍ସଚର ବାଲା ଥିଲା, ସେଇଟା ବଢ଼ିଆ ଲାଗୁଥିଲା। ଆଉ ଗୁପଚୁପ୍ ବାଲା ଥିଲା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ପ୍ରାୟ ଯାଇଥାଉ ସେଇଥିପାଇଁ ଯେ ଖାଇବୁ ସେଠି, ଆଉ ଯାହା ବି କ୍ଲାସ୍ ଅଛି ଯେତିକି ଦରକାର ଆଟେଣ୍ଡ କରିକିନା ବାସ୍ ଘରକୁ ଆସିବା କଥା। କାରଣ ଟ୍ୟୁସନ୍ ଯାଉଥିଲୁ ତ ମୋଷ୍ଟଲି ଆମେ ଟ୍ୟୁସନ୍ରେ ସବୁ ଜିନିଷ ଭାବୁ ଯେ ଟ୍ୟୁସନ୍ରେ ହିଁ କଭର୍ ହେଇଯିବ, ତ ବେଶୀ ସେଥିପାଇଁ ଫୋକସ୍ ନଥାଏ ସେଥିରେ। ବଟ୍ ସେ ଯାହା ବି ହଉ, ସେମିତି ହେଇକିନା ମୋର କଲେଜ ସରିଥିଲା, ପ୍ଲସ୍ ଟୁ ସରିଥିଲା। ତ ପ୍ଲସ୍ ଟୁ ପରେ ମେନ୍ ଫୋକସ୍ ଥାଏ ଯେ କ'ଣ କରିବ, ମାନେ ଆଗକୁ କ'ଣ କରିବାର ଅଛି। ତ ଦୁଇଟା ଜିନିଷ ତ ଡେଫିନେଟଲି ସେତେବେଳେ ଥିଲା, ଯେଉଁଟାକି ଇଞ୍ଜିନିୟରିଂ ନହେଲେ ମେଡ଼ିକାଲ। ତ ମେଡ଼ିକାଲ ପାଇଁ ମୋତେ ଘରେ ସମସ୍ତେ ଚାହୁଁଥିଲେ ମୁଁ ମେଡ଼ିକାଲ ପଢ଼େ ବୋଲି, ତ ମୁଁ ବି ଭାବିଲି ହଁ, ମୁଁ ବୋଧେ ମେଡ଼ିକାଲ କରିପାରିବି। ତ ମୁଁ ବୁକ୍ସ ଜଏନ୍ କରିଥିଲି, ମୋତେ ବୁକ୍ସ ଜଏନ୍ କରେଇଥିଲେ। ତ ସେଠି ମେଡ଼ିକାଲ ପାଇଁ ମୁଁ କୋଚିଂ ନେଇଥିଲି ଗୋଟେ ମାସ। ଆଉ ଗୋଟେ ମାସରେ ମୁଁ ରିଏଲାଇଜ୍ କରିଦେଲି ଯେ ନାଇଁ, ମୁଁ ମେଡ଼ିକାଲ ପାଇଁ ଫିଟ୍ ନୁହେଁ କି ମୁଁ ହେଇପାରିବିନି ଡକ୍ଟର। ତ ସେଥିପାଇଁ ମୁଁ ବାପାଙ୍କୁ ପୁଣି କହିଥିଲି ମୋର ଇଞ୍ଜିନିୟରିଂ ଚେଞ୍ଜ କରେଇଦିଅ। ତ ମୋତେ ପୁଣି ସେ ନେଇକିନା ଇଞ୍ଜିନିୟରିଂ କୋଚିଂ ପାଇଁ ବୁକ୍ସରେ ଚେଞ୍ଜ କରେଇଦେଲା। ବୁକ୍ସ ବହୁତ ହି ଭଲ ଇନଷ୍ଟିଚ୍ୟୁଟ୍, ଯେଉଁଥିରେ କି ବଢ଼ିଆ ସେମାନେ ପଢ଼ଉଥିଲେ, ଲାଇକ୍ ବହୁତ ଭଲ, ଲାଇକ୍ କ'ଣ କୁହନ୍ତି ତାକୁ, ଏକ୍ଜାମ୍ସ ସବୁ ଥାଏ ବହୁତ ଥର, ବହୁତ ଫ୍ରିକ୍ୱେଣ୍ଟ ଏକ୍ଜାମ୍ସ ଥାଏ, ଯେଉଁଥିରେ କି ପିଲାମାନେ ବହୁତ ଭଲ କରିକିନା ମେଡ଼ିକାଲ ପାଇଛନ୍ତି। ମୁଁ ଦେଖିଛି, ମାନେ ମୋ ବ୍ୟାଚ୍ରେ ମୁଁ ଯେତିକି ଦେଖିଛି। ଏବେ ତ ବହୁତ ଅଲଗା ଅଲଗା ବି କୋଚିଂ ସେଣ୍ଟର ଆସିଗଲାଣି, କିନ୍ତୁ ସେଇ ଟାଇମ୍ରେ ବୁକ୍ସ ବହୁତ ପପୁଲାର ଥିଲା, ବହୁତ ଭଲ ବି ଥିଲା। ତ ଇଞ୍ଜିନିୟରିଂ ମୁଁ ସେଠି ମାନେ ତା ପାଇଁ ପ୍ରିପାରେସନ୍ ପାଇଁ ସେଇଠି ପଢ଼ୁଥିଲି, ଗୋଟେ ବର୍ଷ ସେଠି ମୋର ଯାଇଛି। ତାପରେ ଯେତେବେଳେ ମୁଁ ଦେଲି, ସେତେବେଳେ ମୋ ଟାଇମ୍ରେ I remember, ସେତେବେଳେ REC କଲେଜଟା ମର୍ଜ ହେଇଗଲା NIT ସହିତ। ତ ତା ପାଇଁ AIEEE ଦେବାକୁ ପଡ଼ିଥିଲା, ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଏକ୍ଜାମ୍ଟା ସେଇଟା ଦେବାକୁ ପଡ଼ିଥିଲା। ତ ମୁଁ ସେଇଟା ବି ଦେଇଥିଲି ଆଉ ଓଡ଼ିଶା ଜେଇ ବି ଦେଇଥିଲି। ତ ସେଇ AIEEEର ଯେଉଁ ରେଜଲ୍ଟ ବାହାରିଲା, ସେଥିପାଇଁ ଆମକୁ ରାଉରକେଲା ଯିବାକୁ ପଡ଼ିଥିଲା। ରାଉରକେଲାରେ କାଉନସିଲିଂ ହେଉଥିଲା, ତ ବାପାଙ୍କ ସହିତ ମୁଁ ଯାଇଥିଲି ରାଉରକେଲା। ସେଠି ମାଇଁଙ୍କର ଜଣେ ଭାଇ ଥିଲେ, ତ ତାଙ୍କ ଘରେ ଆମେ ରହିଥିଲୁ। ଆଉ କିନ୍ତୁ ରାଉରକେଲାର କ୍ୟାମ୍ପ, ମାନେ RECର କ୍ୟାମ୍ପସ୍ ଦେଖିଲା ପରେ ମୋତେ ବହୁତ ହି ଡର ଲାଗିଲା, କାରଣ ସେଠି ଏତେ ଏତେ ବଡ଼ କ୍ୟାମ୍ପସ୍ ଥିଲା ଆଉ ସେଠି ଖାଲି ଗଛ ଥିଲା। ମାନେ ଖାଲି ଆପଣ ଜାଣିଥିବେ ଯେଉଁମାନେ ସବୁ ରାଉରକେଲାରୁ RECରୁ REC campus, ମାନେ ମୋ ଟାଇମ୍ରେ ମୁଁ କହୁଛି 2003ରେ ମୁଁ ଜଏନ୍ କରିଥିଲି ନା, ତ 2003ରେ ଭାବନ୍ତୁ କେମିତି ଥିଲା ସେତେବେଳେ କ୍ୟାମ୍ପସ୍, ଏବେ କଥା ମୁଁ କହିପାରିବିନି। ତ ମୋତେ ବହୁତ ହି ଡର ଲାଗିଥିଲା। ମୋତେ ଗୋଟେ କେରଳର ଗୋଟେ କଲେଜରେ ମିଳୁଥିଲା ଆଉ ମୁଁ ମନା କରିଦେଇଥିଲି। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, କାରଣ ଫାର୍ଷ୍ଟ ଟାଇମ୍ ମୁଁ ଘରୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଟକରୁ ବାହାରକୁ ବାହାରିବା ଇଟସେଲ୍ଫ ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଗୋଟେ ଡର ଥିଲା ଯେ ନାଇଁ, ଏତେ ବାଟରେ ମୁଁ କେମିତି ରହିବି। ତାପରେ ଗୋଟେ ଇଣ୍ଡିଆ ମାନେ ଓଡ଼ିଶା ବାହାରେ ଯାଇକିନା ରହିବା, ସେଇଟା ଆହୁରି ଗୋଟେ ଡିଫିକଲ୍ଟ ଥିଲା ମୋ ପାଇଁ ଡିସିସନ୍ ନେବା। ତ ମୁଁ ମନା କରିଦେଇଥିଲି। ତାପରେ ମୁଁ ଓଡ଼ିଶା ଜେଇ ପାଇଁ ଆମେ ଯାଇଥିଲୁ। ଓଡ଼ିଶା ଜେଇ ଓୟୁଏଟିରେ I guess ହେଇଥିଲା ତାର କାଉନସିଲିଂଟା, ମୁଁ ଯେତିକି ମନେ ପଡ଼ୁଛି। ତ ସେଠି ଫର୍ଷ୍ଟ କଲେଜ ଥିଲା CET। ତ ସିଇଟିରେ ମୋତେ ମିଳୁଥିଲା ସିଭିଲ୍ ଆଉ ମେକାନିକାଲ। ସିଭିଲ୍ ଆଉ ମେକାନିକାଲ ମୋର ନେବାର ଇଚ୍ଛା ନଥିଲା, କାରଣ ସେତେବେଳେ ଚାଲିଥିଲା ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଏଇ ଦୁଇଟା ହିଁ ମେନ୍ ଥିଲା। ତ ମୋର ବି ସେମିତି ଇଚ୍ଛା ଥିଲା ଯେ ମୁଁ ଇଲେକ୍ଟ୍ରୋନିକ୍ସ ନେବି ନହେଲେ କମ୍ପ୍ୟୁଟର ସାଇନ୍ସ ନେବି। ତ କମ୍ପ୍ୟୁଟର ସାଇନ୍ସ ବି ସିଇଟିରେ ମିଳିଲାନି, ତ ମୁଁ କିଟ୍ସ ଜଏନ୍ କଲି। ତାପରେ ନେକ୍ସଟ କଲେଜ ଯେମିତି କିଟ୍ସ ଆସୁଥିଲା, ତ ଲକିଲି ସେଠି ମୋତେ ମିଳିଗଲା। ଆଉ କିଟ୍ସରେ ମୁଁ ଫର୍ଷ୍ଟ ଜଏନ୍ କରିଥିଲି, ଲାଇକ୍ ମୋ ବ୍ୟାଚ୍ରେ ମୁଁ ଆଗ ଜଏନ୍ କରିଥିଲି। ଆଉ ଇଲେକ୍ଟ୍ରୋନିକ୍ସ ସେତେବେଳେ ଫର୍ଷ୍ଟ ମାନେ ଇଏରେ ବି ଆସୁଥିଲା, ସବଜେକ୍ଟରେ ଇଲେକ୍ଟ୍ରୋନିକ୍ସ ହିଁ ଫର୍ଷ୍ଟ ଆସୁଥିଲା। ତ 2003ରେ ତାପରେ ମୋର ଷ୍ଟାର୍ଟ ହେଲା ଜର୍ଣ୍ଣି, କିଟ୍ସର ଜର୍ଣ୍ଣି ଷ୍ଟାର୍ଟ ହେଲା। ମୁଁ ହଷ୍ଟେଲରେ ରହୁଥିଲି, କାରଣ ଓଭିୟସଲି ସେତେବେଳେ ବସ୍ ବି ନଥିଲା।
କିଟ୍ସର ହଷ୍ଟେଲ ଲାଇଫଟା ବହୁତ ହି ବଢ଼ିଆ ଥିଲା, ବହୁତ ହି ମଜା ଲାଗିଥିଲା। 4 ବର୍ଷ ଯାକ ଗୋଟେ ଡିଫରେଣ୍ଟ ଏନଭାୟରମେଣ୍ଟରେ ରହିଥିଲୁ, ଘରଠୁ ଦୂରରେ କିନ୍ତୁ ମାନେ ୱିଥ୍ ଫ୍ରେଣ୍ଡସ୍। ତ ସେଇ ଲାଇଫଟା ଡେଫିନେଟଲି ବହୁତ ହି ବଢ଼ିଆ ଲାଗିଥିଲା। 2003ରୁ 2007 ଯାଏଁ ବହୁତ ସାରା ଫଙ୍କସନ୍ ହୁଏ କଲେଜରେ, ମାନେ କିଟ୍ସରେ ବହୁତ ସାରା ମାନେ ଯାହା ଯାହା ବି କିଛି ବି ଫେଷ୍ଟିଭାଲ୍ସ ହେଲା, ସେଠି ଫଙ୍କସନ୍ ହୁଏ, ତ ଆମେ ସେଇଟା ବହୁତ ଏନ୍ଜୟ କରିଥାଉ। କ୍ଲାସେସରେ ପାଠ ପଢ଼ାଟା ବି ଠିକ୍ଠାକ୍ ଥିଲା, ମାନେ I not say K very good, I not say very bad, ବହୁତ ହି ଭଲ ଥିଲା। ଆଉ କମ୍ପ୍ୟୁଟର ଲ୍ୟାବ୍ରେ ତ ଆମେ ପୁରା ରିଏଲି ଥରୁଥିଲୁ, କାରଣ କମ୍ପ୍ୟୁଟର ବିଷୟରେ ଆମକୁ କିଛି ବି ଜଣା ନଥିଲା। ଆଉ ବଟ୍ କିଛିଟା ପିଲା ଆସିଲେ ଯେଉଁମାନେ କମ୍ପ୍ୟୁଟର ଅଲରେଡ଼ି କୋର୍ସ ଫୋର୍ସ ସବୁ କରିକିନା ଆସିଛନ୍ତି, ତ ସେମାନେ ସବୁ ଆସିକିନା ପୁରା ଫଟାଫଟ ସବୁ ଲେଖି ଦେଉଥିଲେ ପ୍ରୋଗ୍ରାମିଂ। ଆଉ ଆମେ ମାନେ ବସିକିନା ଖାଲି ଭାବୁଥିଲୁ ଯେ କ'ଣ ଲେଖିବୁ, ମାନେ ସେ ଯେଉଁ stdio.h ଲେଖିବା ପାଇଁ ବି ଆମକୁ ମାନେ ଆମେ ଡରି ଯାଉଥିଲୁ, ଯେଉଁ ସି ପ୍ରୋଗ୍ରାମର stdio.h। ତ ବଟ୍ ଯାହା ବି ହଉ, ସେମିତି ହେଇକିନା ପୁରା କଲେଜ ଲାଇଫଟା ଯାଇଥିଲା। ତ ଆମେ ମୋଷ୍ଟଲି ଯଦି ମୁଁ ରିକଲ୍ କରିବି ମେମୋରି, ତ good memories, lot of good memories with friends, ବହୁତ ହି ମଜା ଲାଗିଥିଲା। ଆମକୁ ଲ୍ୟାପଟପ୍ ମିଳିଥିଲା। ରାଜୀବ ମୋର କ୍ଲାସମେଟ୍, ଯିଏକି ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେ ଜାଣିଥିବେ। ତ ରାଜୀବ, ତମେ ହଷ୍ଟେଲରେ ରହୁଥିଲ ନା ଲୋକାଲାଇଟ୍ ଥିଲ? ମୋତେ ସେଇଟା ନିଶ୍ଚିତ ଭାବରେ କମେଣ୍ଟ କରି ଜଣେଇବ। ଆଉ ତ ବହୁତ ହି ମାନେ ଏନ୍ଜୟ କରିଥିଲୁ ଲାଇଫ୍, ବହୁତ ହି ମଜା ଲାଗିଥିଲା। ବହୁତ ସାରା ଡିଫରେଣ୍ଟ ଲୋକାଲରୁ ମାନେ ଇଏରୁ ବି ଲୋକ ଆସିଥିଲେ, ଲାଇକ୍ ଜାମଶେଦପୁରରୁ, ଅବଭିୟସଲି ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ସିଟିରୁ ଲୋକ ଆସିଥିଲେ, ପିଲା ରହୁଥିଲେ। ଆଟ୍ the same time ବାହାରୁ ବି ଆସିଥିଲେ, ନେପାଳରୁ ବି ଆମ ବ୍ୟାଚ୍ରେ ପିଲା ଥିଲେ, ଅଲଗା ଜାଗାରୁ ବି ପିଲା ଥିଲେ, ଜାମଶେଦପୁରରୁ ବି ଥିଲେ। ତ ତାଙ୍କ ସହିତ ବି ବହୁତ ମାନେ ଡିଫରେଣ୍ଟ କଲଚର, ତାଙ୍କର କଲଚର ସବୁ ଜାଣିବାକୁ ମିଳିଥିଲା। ତ ସେଇ ଲାଇଫଟା ବହୁତ ବଢ଼ିଆ ଥିଲା। ତାପରେ ପ୍ଲସ୍ ଇଞ୍ଜିନିୟରିଂରେ ଥର୍ଡ଼ ଇୟର୍ଟା ଥିଲା ସବୁଠୁ ବଡ଼ ଟଫ୍ ଜିନିଷ, କାରଣ ସେଇ ଟାଇମ୍ରେ କ୍ୟାମ୍ପସ୍ ସିଲେକ୍ସନ୍ ହେଉଥିଲା। ତ କ୍ୟାମ୍ପସ୍ ସିଲେକ୍ସନ୍ ଥର୍ଡ଼ ଇୟର୍ରେ ଆସିଥାଏ। ତ ଫର୍ଷ୍ଟ ଆସିଗଲା କଗ୍ନିଜେଣ୍ଟ, TCS, Wipro, Infosys, ସବୁଥିରେ ମୋର ଇଣ୍ଟରଭ୍ୟୁରେ କଟିଯାଏ। ମୁଁ ରିଟେନ୍ କ୍ଲିୟର ହୁଏ, GD clear ହୁଏ, କିନ୍ତୁ ଇଣ୍ଟରଭ୍ୟୁରେ କଟିଯାଏ। ତ ବହୁତ ହି ସେତେବେଳେ ବହୁତ ଗୋଟେ କ'ଣ କହିବି ତାକୁ ଆଉ, ମାନେ ନିଜକୁ ବହୁତ ଲାଗେ ଯେ କ'ଣ ମୋର ହବ କି ନ ହବ, ସେଇ ଡରଟା ବହୁତ ଥାଏ ମନ ଭିତରେ। ଆଉ ଡେଫିନେଟଲି ଯେହେତୁ ସେମାନେ ସବୁ mostly either they were checking on either ତମର ଟେକ୍ନିକାଲ ସ୍କିଲ୍ସ ବହୁତ ଭଲ ଥିବ, ଲାଇକ୍ ପ୍ରୋଗ୍ରାମିଂ ସ୍କିଲ୍ସ ଭଲ ଥିବ, ନହେଲେ ତମର କମ୍ୟୁନିକେସନ୍ ବହୁତ ହି ଭଲ ଥିବ। ଆଉ ସେତେବେଳେ ଅବଭିୟସଲି କମ୍ୟୁନିକେସନ୍ ତ ଏତେ ତ ଭଲ ନଥିଲା, ଲାଇକ୍ ଏବେ ବି ସେମିତି କିଛି ଗ୍ରେଡ୍ ନାହିଁ, ତ ସେତେବେଳେ ତ ଆହୁରି ମାନେ ଇଏ ଥିଲା, ମାନେ ନ୍ୟୁଲି ୱେର୍ ଇନ୍ କଲେଜ। ତ କିନ୍ତୁ ଟେକ୍ନିକାଲ ସ୍କିଲ୍ସ ବି ସେମିତି କିଛି ଗ୍ରେଟ୍ ନଥିଲା, ପ୍ରୋଗ୍ରାମିଂ ସ୍କିଲ୍ସ, ତ ସେଇଟା ବି ବହୁତ ଡରି ଡରିକିନା ଆମେ କରୁଥିଲୁ। କିନ୍ତୁ ସେ ଯାହା ବି ହଉ, ଫାଇନାଲି ମୋର ଆଇଗେଟ୍ରେ ସିଲେକ୍ସନ୍ ହେଇଥିଲା। ମୁଁ ପାଇଥିଲି କ୍ୟାମ୍ପସ୍ ଥ୍ରୁରେ, ଆଇଗେଟ୍ରେ ସିଲେକ୍ସନ୍ ହେଇଥିଲା, ଥର୍ଡ଼ ଇୟର୍ରେ ହିଁ ଯାଇଥିଲା। ଆଉ କିଟ୍ସର ରୁଲ୍ ଥିଲା ଯେ ଆପଣ ଯଦି ଗୋଟେ ପାଇଗଲେ କ୍ୟାମ୍ପସ୍, ତାପରେ ଆପଣ ନେକ୍ସଟ କ୍ୟାମ୍ପସ୍ରେ ବସିପାରିବେନି। ଓନ୍ଲି ଯେତେବେଳେ ମାଇକ୍ରୋସଫ୍ଟ ଆସିଥିଲେ ସେତେବେଳେ ସେମାନେ ଆଲାଉ କରୁଥିଲେ। ଆଉ ମାଇକ୍ରୋସଫ୍ଟରେ ତ ତାଙ୍କର କ୍ରାଇଟେରିଆ ଥିଲା ଯେ ତମର 70% କ୍ୟାରିୟର ଥିବ, ଯେଉଁଟାକି ମୋର ନଥିଲା ପ୍ଲସ୍ ଟୁରେ। ତ ସେଥିରେ ତ ଅବଭିୟସଲି ମୁଁ ବସିନଥିଲି। ଆଉ ସେଠି ବି ବହୁତ ହି ମାନେ ସେମାନେ ଫିଲ୍ଟର କରନ୍ତି, ବହୁତ ହି ଭଲ ଭଲ ପିଲା ଯେଉଁମାନେ ପାଇଥିଲେ। ମୋ ବ୍ୟାଚ୍ର I remember exactly 8ଟା ପିଲା ହିଁ ପାଇଥିଲେ ମାଇକ୍ରୋସଫ୍ଟରେ। ସେମିତି ଆମ ତଳ ବ୍ୟାଚ୍ରେ ବି ସେମିତି ଓମେନ୍ସ ଡେରେ ଆସିଥିଲେ। ଆଉ ମୁଁ କେଉଁଠି ଗୋଟେ ସେତେବେଳେ ତ ଥିଲି, ଫୋର୍ଥ ଇୟର୍ରେ ଥିଲି, ଥର୍ଡ଼ ଇୟର୍ରେ ଯେଉଁ ପିଲା ଗୁଡ଼ା ଥିଲେ, 8ଟା ଝିଅକୁ ସେମାନେ ସିଲେକ୍ଟ କରିଥିଲେ ଓମେନ୍ସ ଡେରେ ଆସିକିନା। ତ କିଟ୍ସର ଗୋଟେ ଭଲ ଜିନିଷ ହେଲା ଯେ ଆମ ବ୍ୟାଚ୍ରେ ବହୁତ ଭଲ କ୍ୟାମ୍ପସ୍ ସବୁ ଆସିଥିଲା, ଆଉ ବହୁତ ସାରା ସବୁ ମ୍ୟାକ୍ସିମମ୍ ପିଲା ସମସ୍ତେ ସିଲେକ୍ଟ ହେଇଯାଇଥିଲେ କ୍ୟାମ୍ପସ୍ ଥ୍ରୁରେ। ତାପରେ ଇଞ୍ଜିନିୟରିଂ ମୁଁ ପାସ୍ କଲି 2007ରେ। ତ 2000 ମୋର ସେଥିରେ ମାର୍କ ଥିଲା 85% ମୋର CPA ଯେଉଁ କୁହନ୍ତି 8.5 CGPA, ଆଉ 85% ଥିଲା ମୋର ଟୋଟାଲ ଇଞ୍ଜିନିୟରିଂର ମାର୍କ। ଆଉ ଜଷ୍ଟ ଗୋଟେ ମାସ ପରେ ହିଁ ମୋର କଲ୍ ଲେଟର୍ ଆସିଯାଇଥିଲା ଆଇଗେଟ୍ରୁ। ତ ମୋତେ ପୁଣି ଆସିବାକୁ ପଡ଼ିଥିଲା ହାଇଦ୍ରାବାଦ। ମୋର ହାଇଦ୍ରାବାଦରେ ଜଏନିଂ ଥିଲା। ତ ପୁଣି ବାପା ବୋଉ ମୋତେ, ଆମେ ତିନି ଜଣ ଚାଲିଲୁ ହାଇଦ୍ରାବାଦ। ସେଠି ମୋତେ ସେମାନେ ଗୋଟେ ପିଜିରେ ରଖେଇ ଦେଇଥିଲେ। ଆଉ ସେ ପିଜି ସାଉଥ୍ ଇଣ୍ଡିଆନ୍ ପିଜି ଥିଲା। ତ ସେଠୁ ତାପରେ ମୋର ମାନେ ଏକା ଲାଇଫ୍, ଯେଉଁଗୁଡ଼ା କୁହନ୍ତି ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଷ୍ଟାର୍ଟ ହେଇଥିଲା, that two ପୁଣି ଓଡ଼ିଶା ବାହାରେ। ତ ଆପଣମାନେ ଯଦି ସେମିତି କେବେ ମାନେ ମୋ ଭଳିଆ ଆପଣମାନଙ୍କ କାହାର ବି ହେଇଥିବ, ତ ଆପଣ ଜାଣିଥିବେ ଜର୍ଣ୍ଣିଟା କେତେ ଡିଫିକଲ୍ଟ ହେଇଥାଏ, ମାନେ ଗୋଟେ ବାହାର ଜାଗାରେ ରହିବା।
Mainly because of you don't have, ମାନେ ଆପଣଙ୍କ ପାଖରେ ନା ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ନା ଆପଣଙ୍କ ପାଖରେ ସେମିତି ଆପଣଙ୍କ ଘର ଓଡ଼ିଶା ଖାଇବା ମିଳିବ, ସେଇଟା ଆହୁରି ବଡ଼ କଷ୍ଟ ହେଇଥାଏ। ତ ସାଉଥ୍ ଇଣ୍ଡିଆନ୍ ଯେହେତୁ ଥିଲେ, ତେଲୁଗୁ ଥିଲେ, ତ ଆମେ ପିଜିରେ ରହୁଥିଲୁ। ତ ସେଇ ପିଜିରେ ଆମଠୁ କେତେ ନେଉଥିଲେ? 2500 ନେଉଥିଲେ ଖାଇବା ପିଇବା ସହିତ। କିଛି ଇଣ୍ଟରନେଟ୍ ନଥିଲା, କିଛି ନଥିଲା। ଆଉ କିନ୍ତୁ ଗୋଟେ ରୁମ୍ରେ ସିଏ ଆମକୁ ତିନି ଜଣ ରହିଥିଲୁ, ତିନି ଜଣ ନାଇଁ ତ ଠିକ୍ ଥିଲା। ତାପରେ ସେ ଅଙ୍କଲ କ'ଣ କଲେ ନା, ସେ ଆଉ ଗୋଟେ ରୁମମେଟ୍କୁ ଆଣିକିନା ରଖିଲେ, ଚାରି ଜଣଙ୍କୁ ରଖିଲେ। ତ ସେତେବେଳେ ଚାରି ଜଣଙ୍କୁ ରଖିଲେ, ଆମେ ବହୁତ ମାନେ ସେ ଅଲରେଡ଼ି ରୁମ୍ ଛୋଟ ଅଛି, ତା ଦେହରେ ଚାରି ଜଣ ଝିଅ, ତା ଦେହରେ ସେ ଯେଉଁ ବାଥରୁମ୍ ଥିଲା ସେଥିରେ ବି ମାନେ ବେଶୀ କିଛି କ'ଣ ତ ପାଣିର ବି ଟିକେ ବେଶୀ କିଛି ସୁବିଧା ନଥିଲା। ଗୋଟିଏ ବାଥରୁମ୍ ଥିଲା, ଦୁଇଟା ଥିଲା, but it was not that, ମାନେ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ମୁଁ କହିବାକୁ ଚାହୁଁଛି ଯେ ବେଶୀ କିଛି ଇଏ ନଥିଲା, ସୁବିଧା ନଥିଲା। ତା ମାନେ ସବୁ ଝିଅମାନେ ଡିସାଇଡ଼୍ କଲୁ, କିଛିଟା ଓଡ଼ିଆ ଝିଅମାନେ ଯେହେତୁ ଥିଲେ, ସାଙ୍ଗ ହେଇଯାଇଥିଲେ, ଆମେ ସବୁ ଡିସାଇଡ଼୍ କଲୁ ଯେ ଆମେ ଗୋଟେ ରୁମ୍ ନେଇକିନା ରହିବୁ। ତ ଆମେ ସବୁ ଗୋଟେ ଆପାର୍ଟମେଣ୍ଟ ନେଇଗଲୁ, 2 ବେଡ଼ରୁମ୍ 1 ବାଥରୁମ୍, ସେ ଆଉ କିଚେନ୍ ବି ଥିଲା, ସବୁ ହଲ୍ ଫଲ୍ ଥିଲା। ତ ଆମେ ସବୁ ଜିନିଷପତ୍ର କିଣିକିନା ସେଠି ଆମେ ଆମର ରୋଷେଇବାସ କରିକିନା ସେଠି ଆମେ ରହିଥିଲୁ। ତ ସାଲାରୀ ତ ମୁଁ ସେମିତି କହିପାରିବିନି, ଲାଇକ୍ ଏଇଟା ପବ୍ଲିକଲି ଡିସ୍କସ୍ କରିବା କଥା ନୁହେଁ। ତ ସେଥିପାଇଁ ମୁଁ ଆପଣଙ୍କୁ ବାସ୍ ରେଞ୍ଜଟା କହିଦେବି, ଆପଣମାନେ ସେଥିରୁ ତାପରେ ପରସେଣ୍ଟେଜ କହିଦେବି କେତେ କେତେ ହାଇକ୍ ମିଳୁଥିଲା, ତ ଆପଣମାନେ ପ୍ଲିଜ୍ କ୍ୟାଲକୁଲେଟ୍ କରିଦେବେ। ତ ଫର୍ଷ୍ଟ ମୋତେ ଯେଉଁ ଅଫର୍ ମିଳିଥିଲା ଆଇଗେଟ୍ରୁ, ତାର ରେଞ୍ଜ ଥିଲା 2 ଲାକ୍ସରୁ 3 ଲାକ୍ସ ପର୍ ଆନମ୍। ତ ଆପଣମାନେ ପ୍ଲିଜ୍ କ୍ୟାଲକୁଲେଟ୍ କରିଦେବେ, ମୁଁ ଯେତେବେଳେ ପରସେଣ୍ଟେଜ ସବୁ କହିବି କେତେ କେତେ ମୋତେ ମିଳୁଥିଲା। ତାପରେ ସେଇଠୁ ହଁ, ଫର୍ଷ୍ଟ ଡେ ଇନ୍ ଅଫିସ୍, ଅଫିସଟା ବି ସେମିତି ମ୍ୟାକ୍ସିମମ୍ ସେଠି ଥିଲେ ଆମେ ଓଡ଼ିଆ ଥିଲୁ, ଆଉ କିଛିଟା ପିଲା ଥିଲେ ଯେଉଁମାନେ କି ହାଇଦ୍ରାବାଦର କଲେଜେସରୁ ଥିଲେ, ତେଲୁଗୁ ଥିଲେ। ତ ସେମାନେ ବି ବହୁତ ହାର୍ଡ଼ୱାର୍କିଂ ଥାଆନ୍ତି, ବହୁତ ହି ହାର୍ଡ଼ୱାର୍କିଂ ପିଲା ଥିଲେ। ସେମାନେ ସବୁ ବହୁତ ସବୁ ଶିଖିକିନା ଆସିଥାନ୍ତି। ଆଉ ସେମାନେ ତାଙ୍କର ତ ମେନଲି ଯେହେତୁ ଅମୀରପେଟ ହିଁ ଇଟସେଲ୍ଫ ଗୋଟେ ଯେଉଁ କୁହନ୍ତି ଯେଉଁ ଆଇଟିର କୋଚିଂ ସେଣ୍ଟର, ସେଇଟା ଗୋଟେ ବହୁତ ସେ ପୁରା ଏଣ୍ଟାୟାର ଜାଗାଟା ହିଁ ସିଟି। ତ କୁହନ୍ତି କୁଆଡ଼େ ଆମେରିକାରୁ ବି ଲୋକ ଯାଆନ୍ତି ପାଠ ପଢ଼ିବା ପାଇଁ ଅମୀରପେଟକୁ। ତ ଟ୍ରୁଲି ସେଇଟା ହିଁ ହେଇଥାଏ। ଆଉ ସେଇ ଟାଇମ୍ରେ ସବୁ ସେଇଠି ହିଁ ଯାଉଥିଲେ ସବୁ ପଢ଼ିବା ପାଇଁ। ଆଉ ପିଲାମାନେ ଯେଉଁମାନେ ସବୁ ଆସିଥିଲେ, ସେମାନେ ସବୁ ବହୁତ ହି ଭଲ ପ୍ରୋଗ୍ରାମିଂ ସ୍କିଲ୍ସ ତାଙ୍କର ଥିଲା, ସେମାନେ ସବୁ ବହୁତ ଭଲ ଷ୍ଟୁଡେଣ୍ଟ ସବୁ ଥିଲେ। ତ ତାଙ୍କ ସହିତ ବି କମ୍ପିଟ୍ କରିବା ଡେଫିନେଟଲି ଟଫ୍ ହେଉଥିଲା, ଯେହେତୁ ଆମେ ଯାଇଛୁ ୱିଦାଉଟ୍ ଏନି ଗୁଡ୍ ନଲେଜ। ତ ଆମକୁ ସେଥିପାଇଁ ପୁଣି କୋଚିଂ ନେବାକୁ ପଡ଼ିଥିଲା, ପୁଣି ପଢ଼ିବାକୁ ପଡ଼ିଥିଲା। ତ ସେଥିରେ ସେମାନେ ଟ୍ରେନିଂ ଦେଉଥିଲେ, ଡଟ୍ ନେଟ୍ରେ ଟ୍ରେନିଂ ମୁଁ ନେଇଥିଲି ଫର୍ଷ୍ଟ, ଗୋଟେ ମାସ ଖଣ୍ଡେ ଟ୍ରେନିଂ ହେଇଥିଲା ଡଟ୍ ନେଟ୍ରେ। ତ କାମ ବି ସେଇ ଡଟ୍ ନେଟ୍ରେ ହିଁ ମିଳିଥିଲା, କିନ୍ତୁ କିଛି ଶିଖିବାକୁ ମିଳିପାରିଲାନି because ପ୍ରୋଜେକ୍ଟଟା କିଛି ସ୍କ୍ରାଚ୍ରୁ ନଥିଲା, ପ୍ରୋଜେକ୍ଟ ଅଲରେଡ଼ି ଡେଭଲପ୍ ଥିଲା, ଆମକୁ ସେଥିରେ ବାସ୍ କାମ କରିବାକୁ ପଡ଼ିଥିଲା। ତ ସେଥିପାଇଁ ବେଶୀ କିଛି ଶିଖିବାକୁ ସେଥିରେ ମିଳୁନଥିଲା। କିନ୍ତୁ ଯେଉଁମାନେ ମୁଁ ଦେଖିଛି, ଯେଉଁମାନେ ସବୁ ଷ୍ଟାର୍ଟଅପ୍ ଜଏନ୍ କରିଥାନ୍ତି, ଯେଉଁମାନେ ସବୁ ସ୍କ୍ରାଚ୍ରୁ ପ୍ରୋଜେକ୍ଟଟାକୁ ବନେଇଥାନ୍ତି, ସେମାନେ ବହୁତ ଜିନିଷ ଶିଖିଥାନ୍ତି ସେଥିରେ। ତ ସେଇ ଚାନ୍ସ ମିଳିନଥିଲା, ବଟ୍ ସେଇଟା ହିଁ ଥିଲା ଆମର ସେଠିକାର ଅଫିସରେ। ତାପରେ ମୁଁ ପ୍ରୋଜେକ୍ଟ ସରିଯାଇଥିଲା, ତାପରେ ମୁଁ ବାଙ୍ଗାଲୋରରେ ଗୋଟେ ନୂଆ ପ୍ରୋଜେକ୍ଟ ମିଳିଥିଲା, ତ ମୁଁ ବାଙ୍ଗାଲୋର ସିଫ୍ଟ ହେଇଯାଇଥିଲି। ତ ସେଠି ଯାଇକିନା ପୁଣି ମୁଁ ଗୋଟେ ପିଜିରେ ରହୁଥିଲି। ଆଉ ସେଠି ବାଙ୍ଗାଲୋରରେ ଗୋଟେ ଭଲ ଜିନିଷ ଥିଲା ଯେ ଗୋଟେ ମାନେ ବାଙ୍ଗାଲୋର ଓଡ଼ିଆ ପିଜି ଯିଏ ମୋର ଓନର୍ ଥିଲେ, ସେ ଓଡ଼ିଆ ଥିଲେ, ଆଉ ଗୋଟେ ଓଡ଼ିଆ ରୋଷେଇଆ ବି ଥିଲେ। ତ ସେଥିପାଇଁ ଆମକୁ ଓଡ଼ିଆ ଖାଇବା ମିଳିଯାଉଥିଲା ଲକିଲି। ଆଉ ରୁମ୍ ବି କାଫି ଭଲ ଥିଲା, ବହୁତ ଭଲ। ସେମାନେ ଟିକେ ଅଧିକ ଥିଲା, 5000 ଟଙ୍କା ନେଉଥିଲେ, କିନ୍ତୁ ବହୁତ ଭଲ ସେଟଅପ୍ କରିକିନା ରଖିଥିଲେ। ଲାଇକ୍ ୱାସିଂ ମେସିନ୍ ବି ଥିଲା ତାଙ୍କର, ସବୁ ଜିନିଷ ଆଭେଲେବଲ୍ ଥିଲା। ତ ଯେଉଁଟାକି ଆଉ ଟିଫିନ୍ ବି ସେମାନେ ଦେଉଥିଲେ। ତ ସେଇ ସବୁ ଜିନିଷ ଦେଖିବାକୁ ଗଲେ, ଆଉ ୱାଇଫାଇ ବି ଥିଲା, ସବୁ ଦେଖିବାକୁ ଗଲେ ଠିକ୍ ଅଛି। 5000 ଟଙ୍କା is not really bad for that period of time. ତ ସେଇଟା ଥିଲା। ତାପରେ ବାଙ୍ଗାଲୋରରେ ମୁଁ ସେଇଠୁ ଜଏନ୍ କରିଥିଲି, ଚେଞ୍ଜ କରିଥିଲି ଆଉ ଗୋଟେ କମ୍ପାନୀକୁ, EF ବୋଲି ଗୋଟେ କମ୍ପାନୀ, ଏଜୁକେସନ୍ ଫର୍ଷ୍ଟ, ଯେଉଁଟାକି ଗୋଟେ ପ୍ରଡ଼କ୍ଟ କମ୍ପାନୀ। ସେଠି ମୁଁ 50% ହାଇକ୍ରେ ଜଏନ୍ କରିଥିଲି। ତାପରେ ସେଠୁ ଗୋଟେ ବର୍ଷ ସେଠି କାମ କଲା ପରେ ଆମର ବାହାଘର ଫିକ୍ସ ହେଇଥିଲା। ତ ଅମିତାଭ ଥିଲା ହାଇଦ୍ରାବାଦରେ, ତ ମୁଁ ପୁଣି ହାଇଦ୍ରାବାଦ ଆସିଥିଲି। ହାଇଦ୍ରାବାଦରେ ମୁଁ ପୋଲାରିସ୍ ଜଏନ୍ କରିଥିଲି। ପୋଲାରିସ୍ରେ ମୋତେ ବେଶୀ ହାଇକ୍ ମିଳିନଥିଲା, ଲାଇକ୍ 35% ହାଇକ୍ରେ ମୁଁ ଜଏନ୍ କରିଥିଲି, କାରଣ ମୋତେ ଜଏନ୍ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା than looking for a good hike and all. ତ ସେଥିପାଇଁ ମୁଁ ସେଠି ଜଏନ୍ କରିଥିଲି। ଆଉ ପୋଲାରିସ୍ରେ ମୋର ଜର୍ଣ୍ଣି ଅଲମୋଷ୍ଟ 6 ଇୟର୍ସର ଜର୍ଣ୍ଣି, ମୁଁ 6 ବର୍ଷ ସେଠି କାମ କରିଛି। ଆଉ ଫର୍ଷ୍ଟ 3 ବର୍ଷ ମୁଁ ସିଟି ବ୍ୟାଙ୍କ ଅଫ୍ US ପାଇଁ କାମ କରୁଥିଲି, ଆଉ ନେକ୍ସଟ 3 ବର୍ଷ ମୁଁ ଚିକାଗୋ ମର୍ଚେଣ୍ଟାଇଲ୍ ଏକ୍ସଚେଞ୍ଜ ପାଇଁ କାମ କରୁଥିଲି। ତାପରେ ଅର୍ଣ୍ଣବ ହେଇଥିଲା 2013ରେ।
ଆଉ ମୁଁ ସେଠିକି ଯାଇଥିଲି, ହାଇଦ୍ରାବାଦ ଯାଇଥିଲି 2010ରେ। ତ ସେଠି ବି ଜର୍ଣ୍ଣି କାଫି ଭଲ ଥିଲା। ଲାଇକ୍ ଆମେ ହାଇଦ୍ରାବାଦରେ ରହିଛୁ, 6 ବର୍ଷ ସେଠି ରହିଥିଲୁ। ତାପରେ ସେଠୁ ପୁଣି ଆମେ ଚେଞ୍ଜ କଲୁ ପୁଣି ବାଙ୍ଗାଲୋର। ମାନେ ଆମେ ତ ଆମକୁ ୱିପ୍ରୋରୁ ପ୍ରୋଜେକ୍ଟଟା ବାଙ୍ଗାଲୋରରୁ ମିଳିଲା, ସେଥିପାଇଁ ପୁଣି ଆମେ ବାଙ୍ଗାଲୋର ଆସିଗଲୁ। ତ ବାଙ୍ଗାଲୋରରେ ମୁଁ ଜଏନ୍ କଲି ଓରାକଲ୍। ତ ବାଙ୍ଗାଲୋର ଯେତେବେଳେ ଓରାକଲ୍ ଜଏନ୍ କଲି, ମାନେ ମୋର ପୋଲାରିସରେ ଯେଉଁ ଥିଲା ମୋର 6 ଇୟର୍ସର ଜର୍ଣ୍ଣି, ସେଥିରେ ବି ମୋତେ ପ୍ରତିବର୍ଷ ସେମାନେ 10ରୁ 12% ହାଇକ୍ ଦେଉଥିଲେ। ଆଉ ଯେତେବେଳେ ମୁଁ ଆସିଲି ଓରାକଲ୍, ଓରାକଲ୍ରେ ମୋତେ 50%, 55% ହାଇକ୍ରେ ମୋତେ ମିଳିଥିଲା। ମୁଁ IBM, Oracle ଦୁଇଟା ଯାକ ଇଣ୍ଟରଭ୍ୟୁ ଦେଇଥିଲି, ବଟ୍ ଓରାକଲ୍ରେ ଆଗ କଲ୍ ଆସିଗଲା, ତ ମୁଁ ସେଠି ଜଏନ୍ କରିଗଲି। ଆଉ ଓରାକଲ୍ରେ ବି ଜର୍ଣ୍ଣିଟା କାଫି ବହୁତ ହି ବଢ଼ିଆ ଥିଲା, କାରଣ ସେଠି ଆପଣ ଦେଖିବାକୁ ପାଇବେ not only people from Karnataka, there were people from, ମାନେ ସେଠି ତାମିଲନାଡୁ ବି ଲୋକ ପିଲା ଥିଲେ, ମହାରାଷ୍ଟ୍ର ବି ପିଲା ଥିଲେ, ତେଲୁଗୁ ବି ଥିଲେ। ଲାଇକ୍ it's ଯେମିତି କୁହନ୍ତି କସ୍ମୋପଲିଟାନ୍ ସିଟିଜ୍ ଯେଉଁଟା ଥାଏ ବାଙ୍ଗାଲୋରଟା, ସେଇଟା ଏକ୍ଜାକ୍ଟଲି ସେମିତି ଥିଲା। ଆଉ ବହୁତ ହି ମଜା ଆସିଥିଲା, ଯେହେତୁ ଏତେ ସାରା ବଢ଼ିଆ ଫ୍ରେଣ୍ଡସ୍ ସର୍କଲ୍ ମିଳିଯାଇଥିଲେ। ଆଉ ଓରାକଲ୍ର ମାନେ ଯେଉଁ କୁହନ୍ତି ୱାର୍କ କଲଚରଟା ବି ବହୁତ ଭଲ ଥିଲା। ମାନେ ସର୍ଭିସେସ୍ ଭଳିଆ ଏତେ ଡିଫିକଲ୍ଟ ନଥିଲା ଯେ ଯେଉଁଠିକି ଆପଣଙ୍କୁ ସ୍ଲଗ୍ କରିବାକୁ ପଡ଼ିବ 9 hours job and all, ସେମିତି କିଛି ନଥିଲା। ବହୁତ ଭଲ ଥିଲା। ଲାଇକ୍ ସିକ୍ସ, ଆପଣ ଯେତେ 7 hours, 6-7 hours ବି ଅଫିସରୁ କରନ୍ତୁ ଆଉ ବାକି ସମୟ ଘରୁ ଆସିକିନା କାମ କରନ୍ତୁ। ତ ସେଇ ସବୁ ଜିନିଷ ଦେଖିବାକୁ ଗଲେ ମୋତେ ତ ଡେଫିନେଟଲି ସେଇ ଲାଇଫଟା ବହୁତ ହି ଭଲ ଲାଗିଥିଲା। ଆଉ ସେଠି ମୋର ଜର୍ଣ୍ଣି ଥିଲା 3 ବର୍ଷ। ତାପରେ ସେଇଠୁ ଆମେ ଆସିଗଲୁ US, because visa ମିଳିଗଲା। ଅମିତାଭଙ୍କର ଭିସା ସିଲେକ୍ସନ୍ ହେଇଗଲା 2018ରେ ହେଲା। ତ ଷ୍ଟାମ୍ପିଂ ପାଇଁ ଗଲୁ, ତାପରେ ଡିସାଇଡ୍ କଲୁ ଯେ ଆଚ୍ଛା ଚାଲ ଦେଖିକି ଆସିବା କେମିତି ଅଛି US। Just ମାନେ ସେମିତି କିଛି ପ୍ଲାନ୍ ନାହିଁ ଯେ ଆମେ ଆସିକିନା ଏଠି ସେଟଲ୍ ହବୁ କି କ'ଣ, ଆମେ ଜଷ୍ଟ ଆସିଛୁ ଦେଖିବା ପାଇଁ US life how is it. ଆଉ ଡେଫିନେଟଲି ଭାବିଥିଲୁ ପେରେଣ୍ଟସ୍ ମାନଙ୍କୁ ବି ଆଣିବୁ, ତାଙ୍କୁ ବି ଏଠି ସବୁ ଦେଖେଇବୁ କେମିତି ସବୁ ଅଛି, ତାଙ୍କ ପାଇଁ ବି ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ହେଇଯିବ। ଆଉ ସେଇ ସବୁ ପ୍ଲାନ୍ରେ ଆମେ ଆସିଗଲୁ US। ତ ୟୁଏସ୍ରେ ଏବେ ଆପଣ ଯେମିତି ଜାଣିଥିବେ, ଯେହେତୁ ମୁଁ ୱାର୍କିଂ ଭିସା ନାହିଁ ତ ମୁଁ ଜବ୍ କରିପାରିବିନି, ସେଥିପାଇଁ ମୁଁ ଆଉ ମୁଁ ଯେମିତି କହିଛି ଅଲରେଡ଼ି ଇଣ୍ଟରଭ୍ୟୁରେ ଯେ ମୋର ଫଟୋଜ୍ ନେବାରେ ବହୁତ ଇଣ୍ଟରେଷ୍ଟ ଥିଲା, ଭିଡ଼ିଓଜ୍ ବି ମୁଁ ବହୁତ ବନେଇକିନା ରଖିଛି। ଆଉ ଫଟୋଜ୍ ନେଇକିନା ମୁଁ ସବୁବେଳେ ପୋଷ୍ଟ କରେ, ଷ୍ଟେଟସ୍ରେ ପୋଷ୍ଟ କରେ, ଫେସବୁକ୍ରେ ପୋଷ୍ଟ କରେ, ସବୁ ପୋଷ୍ଟ କରୁଥିଲି। ତ ମୋତେ ଅମିତାଭ କହିଲେ ତମେ ଇନଷ୍ଟେଡ୍ ଅଫ୍ ଡୁଇଙ୍ଗ this ତମେ ଭିଡ଼ିଓ ବନେଇ ପାରିବ। ତ ମୁଁ କହିଲି ହଁ, ଭିଡ଼ିଓ ତ ସେମିତି ବି ବନେଇ ହେବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସେଇଠୁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଚ୍ୟାନେଲ୍। ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେମିତି ଆଗ ଷ୍ଟାର୍ଟ କରିଥିଲି ଗୋଟେ କୁକିଂ ଚ୍ୟାନେଲ୍ରୁ, ତାପରେ ମୁଁ ଦେଖିଲି ଓଡ଼ିଆ ମାନେ ବହୁତ ଅଛନ୍ତି ଯେଉଁମାନେ କି ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି। ତ ଭାବିଲି ମୁଁ ବି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିବି, କାରଣ ମୁଁ ଇନିସିଆଲି ଡରୁଥିଲି just because of haters comment. ବହୁତ ସାରା ହେଟର୍ସ କମେଣ୍ଟ ମୁଁ ଦେଖେ, ଯେଉଁଟା ଦେଖିଲେ ମୋତେ ଲାଗେ ଯେ ନାହିଁ, ୟୁଟ୍ୟୁବରେ ଆସିବାଟା ଇଟସେଲ୍ଫ ଇଜ୍ ମାନେ ବହୁତ କରେଜ୍ ଦରକାର। କିନ୍ତୁ ଏବେ ଲାଗୁଛି ଯେ ନାଇଁ, କରିହବ, ସେମିତି କିଛି ବି ଡିଫିକଲ୍ଟ ନାହିଁ। You just have to have your patience, like patience ରହିବା ଦରକାର ଆଉ ବାସ୍ ହେଟର୍ସକୁ ଇଗ୍ନୋର କରିବା ଦରକାର, କାରଣ ଆପଣଙ୍କ ପାଖରେ ସେମିତି କିଛି ଓନ୍ଲି ହେଟର୍ସ ବୋଲି ନାହାନ୍ତି, ଆପଣଙ୍କୁ ବହୁତ ସାରା ଲୋକ ଭଲ କମେଣ୍ଟସ୍ ବି ଦେଇଥାନ୍ତି ଯେଉଁଟାକି ଏନକରେଜ୍ କରିଥାଏ ଭିଡ଼ିଓସ୍କୁ ବନେଇବାରେ। ତ ଡେଫିନେଟଲି ତ ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା। ତ ଏବେ ମୋର ଜର୍ଣ୍ଣିରେ ମୁଁ କଣ୍ଟିନ୍ୟୁ କରିବି, ମୋର ବ୍ଲଗିଂ କଣ୍ଟିନ୍ୟୁ କରିବି। ଯଦି ମୁଁ ଇଣ୍ଡିଆ ଯାଉଛି କି ମୋର ୱାର୍କ ଭିସା ମିଳିଯାଉଛି, ତାହେଲେ ମୁଁ ଜଏନ୍ କରିବି, ଆଇଟିରେ ଜଏନ୍ କରିବି। ଆଉ ଯଦି ହେବ ଆଗକୁ ଫ୍ୟୁଚରରେ ଯଦି କିଛି ବିଜନେସ୍ରେ ମୋର ଇଣ୍ଟରେଷ୍ଟ ହେବ, ତାହେଲେ ମୁଁ ଡେଫିନେଟଲି ସେଇଟା ବି ଟ୍ରାଏ କରିବି, କାରଣ ମୋର କୁକିଂରେ ଯେମିତି ବେକିଂରେ ବହୁତ ଇଣ୍ଟରେଷ୍ଟ ଅଛି। ତେଣୁ ମୋ ବହୁତ ଇଚ୍ଛା, ଯଦି ବି କିଛି ବି ନହେଲା, I will do a make a, ମାନେ ମୁଁ ଗୋଟେ ରେଷ୍ଟୁରାଣ୍ଟ ଖୋଲିବି କି ଗୋଟେ ବେକରୀ ସପ୍ ଖୋଲିବି, କିଛି ଗୋଟେ କରିବି, ଡେଫିନେଟଲି କିଛି ଗୋଟେ କରିବି। ତ ସେଇଟା ହେଲା ମୋର, ଏଇଟା ହେଲା ମୋର କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ୍। ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକିନା ଜଣେଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସବୁ କେମିତି ଲାଗିଲା। ଆଉ ମୁଁ ଜାଣିଛି ବହୁତ ହି ମୁଁ ଫମ୍ବଲ୍ କରୁଥିଲି, ବହୁତ ହି ମାନେ ଠିକ୍ ସେ କମ୍ୟୁନିକେଟ୍ କରିଥିବି କି ନ କରିଥିବି, ବଟ୍ what ever it is, ଆପଣମାନେ ତ ମୋତେ ଦେଖୁଛନ୍ତି ବହୁତ ଦିନ ହେଲାଣି, ତ ଆପଣମାନେ ଜାଣିଥିବେ। ତ ବାସ୍ ଏତିକିରେ ରହିଲି, ଏତିକିରେ ଆପଣଙ୍କ ସହିତ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇଟା ଥିଲା ମୋର ଡିଟେଲ୍ ଇଣ୍ଟ୍ରୋଡକ୍ସନ୍। ତ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକିନା ଜଣେଇବେ। ତ thank you everyone, take care, bye bye and have a very nice day. See you, bye.